ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆମ ଘରକୁ ଆଜି ବହୁତ ସାରା ଚିଙ୍ଗୁଡ଼ି ଅଣା ହେଇଛି। ତ ଏଇଠି ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି। ଆମେ ତାକୁ ଏବେ ବାଛିବା, ବାଛିକି ଭଲ ଭାବେ ଭାଜିବା। ତ ଚାଲନ୍ତୁ, ଏବେ ଆମେ ତାକୁ ବାଛିଦେବା। ତ ଦେଖନ୍ତୁ, ଏଇଠି ମୁଁ ଖୋଳକୁ ଭଲ ଭାବେ ବାହାର କରିଦେଉଛି। ତ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ନଦୀ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଅଛି। ତ ଏଇଠି ମୋର ବଛା ସରିଯାଇଛି। ଦେଖନ୍ତୁ, ବଛା ସରିଲା ପରେ ମୁଁ ଏଠି କିଛି ସନ୍ତୁଳା ବନେଇଦେଲି। ତ କୋବି ସନ୍ତୁଳା ବନେଇଦେଲି। ତାପରେ ଆମେ ମାଛକୁ ଭାଜିବା। ତ ଏଇଠି ମୁଁ କିଛି ଲୁଣ ହଳଦୀ ଗୋଳେଇ ଦେଇଯାଉଛି। ତ ଦେଖନ୍ତୁ, ଏଠି ଆମ ଲୁଣ ହଳଦୀ ଗୋଳା ସରିଲାଣି। ତ ଏଠି କଢ଼େଇ ପୁରା ଗରମ ହେଇଗଲାଣି। ତ ଆମେ ତାକୁ ଭାଜିବା ଭଲ ଭାବରେ। ତ ଦେଖନ୍ତୁ, ମୁଁ ଏଠି ସବୁ ଯାକ ଚିଙ୍ଗୁଡ଼ି ପକେଇ ଦଉଛି। ପକେଇ ସାରିଲା ପରେ ଭଲ ଭାବେ ଆମେ ଭାଜିଦେବା। ତ ଦେଖନ୍ତୁ, ଏଠି ଆମେ ଆସ୍ତେ ଆସ୍ତେ ଚିଙ୍ଗୁଡ଼ିକୁ ନଉଟେଇ ଦେବା। ଆପଣମାନେ ବେଶୀ ହଳଦୀ ପକେଇବେନି, ନହେଲେ ଚିଙ୍ଗୁଡ଼ି ମାନେ ପୋଡ଼ିଯିବ, ପିତା ଲାଗିବ। ତ ଏଠି ମୁଁ ଅଳ୍ପ ହିଁ ସେଥିପାଇଁ ପକେଇଥିଲି, ତଥାପି ଲାଗିଯାଉଛି। ତ ଦେଖନ୍ତୁ, ଆଉ ଯେକୌଣସି ମାଛରେ ଅଧିକ ହଳଦୀ ପକେଇଲେ ମାନେ କିଛି ଲାଗିବନି। ତ ଚିଙ୍ଗୁଡ଼ିଟାରେ ଯଦି ଟିକେ ବେଶୀ ହଳଦୀ ହେଇଯିବ ତ ପିତା ଲାଗିବ। ତ ଏଠି ଦେଖନ୍ତୁ, ଭଲ ଭାବେ ଆମର ଭାଜି ହେଇଗଲାଣି ବହୁତ ସାରା ଚିଙ୍ଗୁଡ଼ି। ଆହୁରି ବି ବହୁତ ସାରା ଚିଙ୍ଗୁଡ଼ି ଅଛି, ଭଜାଯିବ। କୋଉମାନଙ୍କ ଚିଙ୍ଗୁଡ଼ି ପସନ୍ଦ କମେଣ୍ଟ ନିହାତି କହିବେ ଆପଣମାନେ। ତ ଏଠି ମୋର ଭଜା ହେଇ ଆସିଲାଣି। ଏଠି ବହୁତ ସାରା ସାରୁ ଅଛି। ତ ସାରୁ ଚିଙ୍ଗୁଡ଼ି ଆମେ ତରକାରୀ ବନେଇବା। ତ ଏଠି ବହୁତ ସାରା ସାରୁ ଅଛି, ତାକୁ ମୁଁ ଛଡ଼େଇକି ତ ଏଠି ମୁଁ ତରକାରୀ ବନେଇଦେଲି। ଆକ୍ଚୁଆଲି ଭିଡ଼ିଓ ସବୁଟା ବନେଇବାଟା ମୋ ପାଇଁ ସମ୍ଭବ ହେଲାନି, ତ ସେଥିପାଇଁ ମୁଁ ଏଠି ତରକାରୀ ଅଲରେଡ଼ି ଆମର ହେଇସାରିଲାଣି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ସାରୁ ତରକାରୀ ମୋର ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ବାଏ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।